ଚେରଖଣ୍ଡି ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଚେରଖଣ୍ଡି ଗ୍ରାମଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। କଳସ ଯାତ୍ରା ସହ ବେଦମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ହୋମଯଜ୍ଞ ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଗ୍ରାମବାସୀଙ୍କ ସାମୂହିକ ପ୍ରୟାସ ଓ ଆତ୍ମୀୟ ସହଭାଗିତାରେ କାର୍ଯ୍ୟକ୍ରମଟି ସଫଳତାର ସହିତ ପରିଚାଳିତ ହୋଇଥିଲା। ଯଜ୍ଞର କର୍ତ୍ତା ଭାବେ ଦିବାକର ଦେହୁରୀ ଓ ନୀଳଦ୍ରି ଦେହୁରୀ ଦାୟିତ୍ୱ ନିଭାଇଥିଲେ। ଗ୍ରାମ ସଭାପତି ବାବୁଲି ଦେହୁରୀ ଓ ସମ୍ପାଦକ ଧନେଶ୍ୱର ଦେହୁରୀଙ୍କ ନେତୃତ୍ୱରେ ବିରଞ୍ଚି ସାହୁ, କୁନାଲ ଦେହୁରୀ, କ୍ଷୀରୋଦ ଦେହୁରୀ, ଭାବଗ୍ରାହୀ ଦେହୁରୀ, ଧୀରେନ ସାହୁ, ଜମ୍ବେଶ୍ୱର ଦେହୁରୀ, ସୁଦର୍ଶନ ମାଝୀ ଓ ଅଭିମନ୍ୟୁ ଦେହୁରୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ପ୍ରାୟ 2000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ଓ ଅନ୍ନଦାନ ବ୍ୟବସ୍ଥା କରାଯାଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଚେରଖଣ୍ଡି ଗ୍ରାମରେ ଏକ ଆଧ୍ୟାତ୍ମିକ ଓ ସାମୂହିକ ପରିବେଶ ସୃଷ୍ଟି କରିଥିଲା। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।